ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ ହାଇକୋର୍ଟରେ ପକ୍ଷ ରଖିବାକୁ ସମୟ ମାଗିଲା ଏଏସ୍ଆଇ। ମେ 16ରେ ପରବର୍ତ୍ତୀ ଶୁଣାଣି। ପୁରୀରେ ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ ପରେ ସଂସଦୀୟ ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କ ପ୍ରଶଂସା। ଚୁପ୍ ରହିଲେ ଏଏସ୍ଆଇ ଏଡିଜି। ବିଧାନସଭା ଗୃହ କମିଟି ଅନୁଧ୍ୟାନ ଉପରେ ଉତ୍ତର ରଖିଲେ ବାଚସ୍ପତି। କୋଟିଆରେ ପୁଣି ପଶିଲା ଆନ୍ଧ୍ର। ଫାଟୁ ସିନେରୀ ଓ ଫଗୁଣ ସିନେରୀରେ ସ୍ୱାସ୍ଥ୍ୟ ଶିବିର। ଗାଁ ଲୋକଙ୍କୁ ଔଷଧ ବାଣ୍ଟିଲେ ଆନ୍ଧ୍ର ଅଧିକାରୀ। ଫାଟୁ ସିନେରୀରେ ଜୋର ଜବରଦସ୍ତ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାମକୁ ବନ୍ଦ କଲା ପଟାଙ୍ଗୀ ପ୍ରଶାସନ। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ସୁବାସ ସିଂ। କହିଲେ, କଟକ ମେୟର ଭାବେ ଫୁଲ୍ ଟାଇମ୍ କାମ କରିବି। ସେପଟେ ଜୁଲାଇରେ ଆଉ 3 ସାଂସଦଙ୍କ କାର୍ଯ୍ୟକାଳ ସରୁଛି। କେଉଁ 4 ନେତାଙ୍କୁ ରାଜ୍ୟସଭା ପଠାଇବେ ନବୀନ, ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ଧାନବାଦ ପରେ ତାଳଚେର ଚିନ୍ତା। ଛତିଶଗଡ଼ ଧାନବାଦରେ ଅବୈଧ ଖନନକୁ ନେଇ 60 ଫୁଟ ଧସିଲା କୋଇଲା ଖାଦାନ। ମାଟି ତଳେ ଫସିଛନ୍ତି 50ରୁ ଅଧିକ ଶ୍ରମିକ। ଓଡ଼ିଶାରେ କୋଇଲା ଖଣି ଅଞ୍ଚଳ ପାଇଁ ସତର୍କ ଘଣ୍ଟି। ତାଳଚେରବାସୀଙ୍କ ଭିତରେ ଛନକା। କଟକ ଚଣ୍ଡୀ ମନ୍ଦିର ଉନ୍ନତିକରଣ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। 7 ଦିନ ଭିତରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିଆଯିବ ବିଭିନ୍ନ ପଦକ୍ଷେପ। ଏବଂ 2 ଟଙ୍କା ବଢ଼ିଲା ଓମ୍ଫେଡ୍ କ୍ଷୀର। ଦୁଗ୍ଧ ଚାଷୀଙ୍କ ହିତ ପାଇଁ ଦାମ ବଢ଼ାଇଥିବା କହିଲେ କର୍ତ୍ତୃପକ୍ଷ। ପୁରୁଣା ରେଟ୍ 46 ଟଙ୍କାରେ ବଜାରକୁ ଆସିଲା ଚା ସ୍ପେଶାଲ କ୍ଷୀର।